ମୋର କବିତା ଶୀର୍ଷକ ଧର୍ମପଦ ପରି। ସମୟର ବେଳାଭୂଇଁରେ ସମସ୍ୟାର କେତେ ଢେଉ ମଥା ପିଟେ। ସମୟର ବେଳାଭୂଇଁରେ ସମସ୍ୟାର କେତେ ଢେଉ ମଥା ପିଟେ। ଏମିତି କେତେ ଢେଉ ଆସେ, ପୁଣି ଫେରିଯାଏ ଆପଣା ଛାଏଁ ବେଳାଭୂଇଁ ଛାତି ଚିରି। ଏମିତି କେତେ ଢେଉ ଆସେ, ପୁଣି ଫେରିଯାଏ ଆପଣା ଛାଏଁ ବେଳାଭୂଇଁ ଛାତି ଚିରି। ବେଳାଭୂଇଁଟି ବିଦୀର୍ଣ୍ଣ ହେଲେ ବି ସେ କ'ଣ କରିପାରନ୍ତା ଯେ, ତା ବିବଶତା ଯୋଗୁଁ ତାଠୁ ବେଶୀ ବେଶୀ ଯୁଝିବାକୁ ପଡ଼େ ତା କୋଳରେ ଆଶ୍ରା ନେଇଥିବା ଏକଲାପଣର ମଣିଷଟିକୁ। ସାଗରର ଢେଉ ଓ ବେଳାଭୂଇଁ ଉଭୟଙ୍କ ଶତ୍ରୁତାରେ ଅବା ସମ୍ପର୍କରେ କି ପାପପୁଣ୍ୟରେ ତାର କ'ଣ ବା ଯାଏ ଆସେ? ତଥାପି ମଣିଷଟିକୁ ବଞ୍ଚିବାକୁ ଭାରି ଲୋଭ ଥାଏ। କାହିଁକିନା ତା ପାଇଁ ସମସ୍ୟାର ଢେଉ, ସମୟ, ବେଳାଭୂଇଁ ଗୋଟିଏ ଗୋଟିଏ ଆହ୍ୱାନ ପରି। ପୁଣି ସେ ଏକଥା ବି ଜାଣେ, ଏମାନେ ସବୁ ଚିରକାଳ ଥିବେ, ହୁଏତ ନଥିବ ସେ। ପୁଣି ସେ ଏକଥା ବି ଜାଣେ, ଏମାନେ ସବୁ ଚିରକାଳ ଥିବେ, ହୁଏତ ନଥିବ ସେ। ଖାଲି ଯାହା ମୂକସାକ୍ଷୀ ଥିବେ ବେଳାଭୂଇଁ ଓ ସାଗରର ଢେଉ ଧର୍ମପଦ ପରି। ଖାଲି ଯାହା ମୂକସାକ୍ଷୀ ଥିବେ ବେଳାଭୂଇଁ ଓ ସାଗରର ଢେଉ ଧର୍ମପଦ ପରି। ଧନ୍ୟବାଦ।